ପିଲାମାନେ, ଏବେ ଆମେ ପଢ଼ିବା ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା। ଶ୍ରେଣୀଗୃହର ପରିସ୍ଥିତି। ତୃତୀୟ ଶ୍ରେଣୀରେ ଦିନେ ବିଜ୍ଞାନ ପଢ଼ାଯାଉଥିଲା। ଜୀବ ନିର୍ଜୀବ ପ୍ରସଙ୍ଗ ବିଷୟରେ ପ୍ରମିଳା ଦିଦି ସେଦିନ ଶିକ୍ଷାର୍ଥୀମାନଙ୍କୁ ଧାରଣା ଦେଉଥିଲେ। ସେଥିପାଇଁ ସେ ବିଭିନ୍ନ ପ୍ରକାରର କାର୍ଯ୍ୟ ନିମ୍ନମତେ କରିଥିଲେ। ପ୍ରଥମେ ସେ ଶିକ୍ଷାର୍ଥୀମାନଙ୍କୁ ୟୁ ଆକାରରେ ବସାଇଲେ ଓ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଗୋଟିଏ ଜୀବ ଓ ଗୋଟିଏ ନିର୍ଜୀବ ବସ୍ତୁର ନାମ କହିବାକୁ ସୂଚନା ଦେଲେ, ଯେପରି କୌଣସି ଜୀବ ଓ ନିର୍ଜୀବର ନାମ ପୁନରାବୃତ୍ତି ହେବ ନାହିଁ। ସମସ୍ତ ଶିକ୍ଷାର୍ଥୀ ଜୀବ ଓ ନିର୍ଜୀବ ବସ୍ତୁର ନାମ କହିସାରିବା ପରେ ଶିକ୍ଷାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରି ଗୋଲାକାରରେ ବସାଇଲେ ଓ ପ୍ରତ୍ୟେକ ଦଳକୁ ବିଭିନ୍ନ ଜୀବ ଓ ନିର୍ଜୀବ ଚିତ୍ର କାର୍ଡ଼ ଦେଲେ। ଆମେ ବର୍ତ୍ତମାନ ଗୋଟିଏ ଖେଳ ଖେଳିବା କହି ଖେଳର ନାମ ଓ ପ୍ରଣାଳୀ ବର୍ଣ୍ଣନା କଲେ। ଖେଳର ନାମ ମୁଁ ମାଗିବି ଯାହା, ଆମେ ଦେବୁ ତାହା। ଖେଳର ପ୍ରଣାଳୀ। ପ୍ରଥମେ ଦିଦି କହିବେ, ମୁଁ ମାଗିବି ଯାହା। ଶିକ୍ଷାର୍ଥୀମାନେ ଉତ୍ତରରେ କହିବେ, ଆମ୍ଭେ ଦେବୁ ତାହା। ଏହିପରି 2ରୁ 3 ଥର କହିସାରିବା ପରେ ଦିଦି ପ୍ରଶ୍ନ ଆଧାରରେ ମାଗିବେ। ସେ ପ୍ରଶ୍ନ ପଚାରି 10ଟି ତାଳି ମାରିବେ। ପ୍ରତ୍ୟେକ ଦଳର ଶିକ୍ଷାର୍ଥୀମାନେ ସେହି 10ଟି ତାଳି ଭିତରେ ଶିକ୍ଷୟିତ୍ରୀ ମାଗିଥିବା ଜିନିଷକୁ ଏ ଚିତ୍ର କାର୍ଡ଼ରୁ ଯିଏ ଯେତେ ଅଧିକ ପାରିବେ ଚିତ୍ର କାର୍ଡ଼ ବାହାର କରି ଶିକ୍ଷୟିତ୍ରୀଙ୍କୁ ଦେବେ। ପ୍ରତ୍ୟେକ ଦଳ ଦେଇଥିବା ଚିତ୍ର କାର୍ଡ଼ରୁ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କ ସହ ଆଲୋଚନା କରି କେଉଁ ଦଳ କେତେ ଅଧିକ ଓ ଠିକ୍ ଚିତ୍ର କାର୍ଡ଼ ତଥା ଭୁଲ ଚିତ୍ର କାର୍ଡ଼ ଦେଇଛନ୍ତି ଗଣି କଳାପଟାରେ ନମ୍ବର ଲେଖିବେ। ପ୍ରତ୍ୟେକ ଠିକ୍ ଚିତ୍ର କାର୍ଡ଼ ପାଇଁ 1 ନମ୍ବର ଓ ପ୍ରତ୍ୟେକ ଭୁଲ ଚିତ୍ର କାର୍ଡ଼ ପାଇଁ 2 ନମ୍ବର, -2 ନମ୍ବର ଦିଆଯାଇ ପ୍ରତ୍ୟେକ ଦଳର ନମ୍ବର ଲେଖାଯିବ। ଖେଳ ଶେଷରେ ଯେଉଁ ଦଳ ଅଧିକ ନମ୍ବର ପାଇଥିବେ ଘୋଷଣା କରାଯାଇ ତାଳି ମାରି ଉତ୍ସାହିତ କରିବେ। ଏପରି ଖେଳର ନିୟମ ପ୍ରଣାଳୀ ବର୍ଣ୍ଣନା କରି ସାରିବା ପରେ ଜୀବମାନଙ୍କ ଲକ୍ଷଣ ଅନୁଯାୟୀ ବିଭିନ୍ନ ପର୍ଯ୍ୟାୟରେ ପ୍ରଶ୍ନ ପଚାରି କାର୍ଡ଼ ମାଗିଲେ। ଉଦାହରଣ, ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ, ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ, ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି। ତୃତୀୟ ପର୍ଯ୍ୟାୟର ପ୍ରଶ୍ନ, ଯେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏପରି ଜୀବର ସମସ୍ତ ଲକ୍ଷଣ ଅନୁଯାୟୀ ଶିକ୍ଷୟିତ୍ରୀ କାର୍ଡ଼ ମାଗିଲେ। ପ୍ରତ୍ୟେକ ପର୍ଯ୍ୟାୟରେ 10ଟି ତାଳି ମଧ୍ୟରେ ପ୍ରତ୍ୟେକ ଦଳ ଚିତ୍ର କାର୍ଡ଼ ବାହାର କରୁଥିଲେ ଓ ଖେଳର ପ୍ରଣାଳୀ ଅନୁଯାୟୀ ପ୍ରତ୍ୟେକ ଦଳର ନମ୍ବର କଳାପଟାରେ ଲେଖାଯାଉଥିଲା। ପ୍ରତ୍ୟେକ ପର୍ଯ୍ୟାୟ ଶେଷରେ ଠିକ୍ ଓ ଭୁଲ ଚିତ୍ରକାର୍ଡ଼ ଉପରେ ଆଲୋଚନା କରାଯାଉଥିଲା। ଶିକ୍ଷାର୍ଥୀମାନେ ଠିକ୍ ଉତ୍ତରଗୁଡ଼ିକୁ ନିଜ ନିଜ ଖାତାରେ ଲେଖୁଥିଲେ। ଚିତ୍ରକାର୍ଡ଼ରେ ଶିକ୍ଷୟିତ୍ରୀ କେତେକ ଗଛର ଚିତ୍ର ମଧ୍ୟ ରଖିଥିଲେ। କିନ୍ତୁ ତୃତୀୟ ପର୍ଯ୍ୟାୟ ପ୍ରଶ୍ନରେ ଗଛ ଚିତ୍ର ଥିବା କାର୍ଡ଼କୁ କୌଣସି ଦଳ ଦେଇ ନଥିଲେ। ତେଣୁ ଶିକ୍ଷୟିତ୍ରୀ ଗଛ ସଜୀବ ନା ନିର୍ଜୀବ ବୋଲି ପ୍ରଶ୍ନ ଶିକ୍ଷାର୍ଥୀଙ୍କ ଆଗରେ ଉପସ୍ଥାପନା କଲେ। ପ୍ରତ୍ୟେକ ଦଳର ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ଆଲୋଚନା କରି ଜୀବର ଲକ୍ଷଣ ସହ ଗଛର ଲକ୍ଷଣକୁ ତୁଳନା କଲେ। ଗଛ ପ୍ରତିକ୍ରିୟା ପ୍ରକାଶ କରିବା ଓ ଶ୍ୱାସକ୍ରିୟା କରିବା କଥା ଶିକ୍ଷାର୍ଥୀମାନେ ଜାଣିପାରିଲେ ନାହିଁ।